ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଫୁଟା ତରକାରୀର ରେସିପି ନେଇକି ଆସିଛି, ଯେଉଁଟା ଆମ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ। ତେବେ ଆପଣମାନଙ୍କୁ ଯଦି ମୋର ଏ ଫୁଟା ତରକାରୀର ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଏବେ ଯେଉଁ ଖରାଦିନ ଚାଲିଛି, ଆମେ ଏଇ ଟାଇମ୍ରେ ଯେତେ ତେଲ ମସଲା ଏବଂ ନନଭେଜ୍ ଠାରୁ ଦୂରେଇକି ରହିବା, ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହେବ। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ବହୁତ ସିମ୍ପଲ୍, ଅଳ୍ପ ତେଲ ମସଲା ସବୁକିଛି ଅଳ୍ପ ହିଁ ଅଛି ଆଉ ଅଳ୍ପ ପରିବାରେ ମଧ୍ୟ ମୁଁ ବନେଇଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ପରିବା ଲାଗି କେବଳ ଝୁଡ଼ଙ୍ଗ, ଆଳୁ, ବାଇଗଣ, ସାରୁ, ଟମାଟୋ ହିଁ ନେଇଛି। ଏସବୁକୁ ପ୍ରଥମେ ପରିଷ୍କାର କରିକି ଧୋଇ ନେଇକି ଭଲ ଭାବରେ କାଟିକି ନେଇଯିବି। ଦେଖନ୍ତୁ, ପରିବାଟି କାଟିକି ନେଇଗଲି। ଏବେ କଡ଼ାଟା ଗରମ କରିକି ତେଲ କିଛି ଦେଇକି ସେଥିରେ ପ୍ରଥମେ ବଢ଼ିକୁ ମୁଁ ଭାଜି ନେଲି, କାରଣ ବଢ଼ିଟା ମୋର ଆବଶ୍ୟକ ଅଛି ଏଇ ତରକାରୀରେ। ତ ବଢ଼ିକି ପ୍ରଥମେ ଭାଜିକି ନେଇଗଲି। ଏବେ ଆମେ ଯେଉଁ କଡ଼ାରେ ତେଲଟି ମୋର ବଳି ପଡ଼ିଲା, ସେ ସବୁ ତେଲ ମୁଁ ଦେବିନି। ତେଲରେ ଏବେ ମୁଁ ଅଧା ତେଲ କାଢ଼ିକି ଗୋଟେ ତାଟିଆକୁ ନେଇଯିବି ଆଉ ବାକି ଅଧା ତେଲରେ ହିଁ ମୁଁ ମୋର ପରିବା ଗୁଡ଼ିକୁ ସନ୍ତୁଳିବି। ତ ପ୍ରଥମେ ତେଲଟିକୁ ବାହାର କରିଦେଲି। ଏବେ ସେଥିରେ ମୁଁ ଆଳୁ ଏବଂ ସାରୁକୁ ପକାଇକି ସନ୍ତୁଳିବି। ସେଥିରେ ମୁଁ ଅନ୍ୟ ପରିବା ସବୁ ପଛରେ ପକାଇବି, କେବଳ ଆଳୁ ସାରୁକୁ ଏବେ ସନ୍ତୁଳି ଦେବି। ଆପଣମାନେ ଚାହିଁଲେ ଏଥିରେ କୋବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କୋବି ଆଡ଼୍ କରିନି। ତ ଆମେ ଏବେ ପ୍ରଥମେ ଆଳୁ ଏବଂ ସାରୁକୁ ଭଲ ଭାବରେ ସନ୍ତୁଳି ନେବା, ଯେପର୍ଯ୍ୟନ୍ତ ସାରୁର ଲାଳ ଅଂଶଟା ମରି ନଯାଇଛି ଏବଂ ଆଳୁରେ ଥିବା ପାଣି ଅଂଶଟା ମରି ନଯାଇଛି। ସେଥିରେ ମୁଁ ମୋର ତରକାରୀ ପାଇଁ ଯେତିକି ଆବଶ୍ୟକ ଲୁଣ, ହଳଦୀ ମଧ୍ୟ ପକାଇ ଦେଉଛି। ସେଟାକୁ ଏବେ ଭଲ ଭାବରେ ଗୋଳେଇ ଦେଇକି ଆମେ ସନ୍ତୁଳି ନେବା। ଟିକେ ଅପେକ୍ଷା କରିବା। ଲାଳ ଅଂଶ ନ ମରିଲେ, ଏଇଟା ହାଲକା ସନ୍ତୁଳି ନହେଲେ ଆମର ଆଳୁ ସାରୁ ସିଝିବାକୁ ମଧ୍ୟ ଟାଇମ୍ ଲାଗେ। ଏବେ ସେଥିରେ ଦେଖନ୍ତୁ, ସନ୍ତୁଳି ହେଇଗଲା ପରେ ମୁଁ ସେଥିରେ ଗୋଟିଏ କଞ୍ଚା ପିଆଜକୁ କାଟିକି ପକାଇଦେଲି। ମାନେ ତରକାରୀରେ ମୁଁ ଡାଇରେକ୍ଟ ଗୋଟେ କଞ୍ଚା ପିଆଜ ହିଁ ପକାଇଲି ସନ୍ତୁଳିବା ଲାଗି। ତେବେ ଟମାଟୋ ମଧ୍ୟ ପକାଇଦେଲି। ଏବେ ତାକୁ ମୁଁ କିଛି ସମୟ ଭାଜି ନେବି। କଞ୍ଚା ପିଆଜର ଟେଷ୍ଟଟା ଏମିତି ତରକାରୀ କରିକି ଆପଣ ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଥରେ ଟ୍ରାଏ କରିବେ, ତାପରେ ଜାଣିପାରିବେ ଏ ତରକାରୀ ଟେଷ୍ଟଟା କେତେ ବଢ଼ିଆ। ଏବେ ପାଣି ଦେଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେଲି, ତରକାରୀଟାକୁ ଫୁଟିବାକୁ ଅପେକ୍ଷା କରିବି। ଏବେ ତରକାରୀଟି ଫୁଟି ଆସିଲା ପରେ ସେଥିରେ ମୁଁ ଝୁଡ଼ଙ୍ଗ ଏବଂ ବାଇଗଣକୁ ପକାଇଦେବି। ଆଳୁ ସାରୁ 50% ସିଝି ଯାଇଥିଲା। ଏବେ ଝୁଡ଼ଙ୍ଗ ଏବଂ ବାଇଗଣ ସିଝିବା ଯେତେ ସମୟ ଲାଗିବ, ତା ଭିତରେ ଆଳୁ ସାରୁ ଆମର ବାକି ତକ ସିଝିଯିବ। ସେଥିରେ ମୁଁ 3ଟି କଞ୍ଚା ଲଙ୍କା ମଧ୍ୟ ପକାଇଦେଲି, ତା'ର ବାସ୍ନା ଏବଂ ଟେଷ୍ଟଟା ବହୁତ ଭଲ ଆସିବା ଲାଗି। ଲଙ୍କାକୁ ମୁଁ ଫୁଟେଇନି, ଫୁଟେଇ ଦେଲେ ତରକାରୀଟା ବହୁତ ରାଗ ହେଇଯିବ। ମୁଁ ଫୁଟେଇନି, କେବଳ 3ଟି ଲଙ୍କାର ଡେମ୍ଫ ଛଣ୍ଡେଇକି ପକାଇଛି। ଏବେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତ ଫୁଟିଲା ପରେ ଦେଖନ୍ତୁ, ସେସବୁ ସିଝି ଯାଇଛି। ତାପରେ ଏବେ ମୁଁ ସେଥିରେ ବଢ଼ିକୁ ପକାଇଦେଲି। ବଢ଼ିକୁ ଭଲ ଭାବରେ ଝୋଳରେ ବୁଡ଼େଇ ଦେବା, ସେ ଯାହାର ଯେତିକି ପାଣି ପିଇବା କଥା ପିଇବ। ଏବେ ସେଇଟା ଗୋଟେ କଂସାକୁ ମୁଁ କାଢ଼ି ନେଲି। ତା ସହିତ ସେଇ କଡ଼େଇକୁ ଆଉ ଥରେ ଗରମ କରିକି ତେଲ କିଛି ଦେଇକି ସେଥିରେ ଜିରା ଲଙ୍କାକୁ ଫୁଟିବା ସହିତ ତେଜପତ୍ର ମଧ୍ୟ ଫୁଟେଇଦେଲି। ତା ସହିତ ଏବେ କାଟିକି ରଖିଥିଲି ପିଆଜ ଗୋଟେ ପତଳା ପତଳା କରିକି, ସେଟାକୁ ମଧ୍ୟ ପକାଇଦେଲି। ଏବେ ତାକୁ ଆମେ ହାଲକା ଭାଜି ନେବା। ଏମିତି ଆପଣ ପ୍ରୋସେସ୍ରେ ବନାନ୍ତୁ ଥରେ ଫୁଟା ତରକାରୀ ବା ସିଝା ତରକାରୀ, ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଏଇଟା ମୁଁ ବହୁତ କମ୍ ମସଲାରେ ବନେଇଛି। ଏବେ ସେଟାକୁ ଆମେ କିଛି ସମୟ ଭାଜି ନେବା। ସେଥିରେ ଏବେ ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ପକାଇଛି, ବେଶୀ ମସଲାରେ ୟୁଜ୍ କରିନି। ଏବେ ସେଟାକୁ ଭଲ ଭାବରେ ଟିକେ କଷି ନେବା। ସେଥିରେ ଆବଶ୍ୟକ ହିସାବରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଲି, ତାଦ୍ୱାରା ଆମ ତରକାରୀର ଲୁକ୍ଟି ବହୁତ ଭଲ ଆସିବ। ଆଉ କରି ପାଉଡ଼ର କିଛି ପକାଇଲି। ତାକୁ ଏବେ ଟିକେ କଷି ନେବା, ଯେମିତି ତେଲଟି ମସଲାରୁ ସେପାରେଟ୍ ହେଇଯିବ। ଏବେ ଭଲ ଭାବରେ ଟିକେ କଷି ଦେଇ ସାରିଲା ପରେ ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ପରିବା ଗୁଡ଼ିକୁ, ସେ ପରିବାଟିକୁ ଆମେ ଡାଇରେକ୍ଟ ତାପରେ ଢାଳିଦେବା। ଏବେ ଢାଳିଦେଲା ପରେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିବା। ଏବେ ତାକୁ ଫୁଟିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଫୁଟି ଆସିଲାଣି ମୋର ତରକାରୀଟି। ଏବେ ସେଥିରେ ମୁଁ ଧନିଆ ପତ୍ର ବଦଳରେ ପୁଦିନା ପତ୍ର ପକାଇଲି, ଯାହାଦ୍ୱାରା ମୋର ଫୁଟା ତରକାରୀର ଟେଷ୍ଟଟା ଆହୁରି ଅଧିକା ବଢ଼ିଗଲା। କାରଣ ମୁଁ ଏଇଟା ବି ମଧ୍ୟ ପ୍ରଥମ ଥର ଟ୍ରାଏ କଲି, ଦେଖିବା ପୁଦିନା ପତ୍ରର ତରକାରୀଟି କେମିତି ଲାଗିବ। ଆଉ ବିଶ୍ୱାସ କରନ୍ତୁ, ବହୁତ ଭଲ ହେଇଥିଲା। ଏବେ ସେଥିରେ ମୁଁ ଦେଖନ୍ତୁ ଘରେ ବନେଇଥିବା ଜିରା ଗୁଣ୍ଡ, ସେଇଟାକୁ ତା ଉପରେ ପକାଇଦେଲି। ଏବେ ମୋର ଫୁଟା ତରକାରୀଟି ରେଡ଼ି ହେଇଯାଇଛି। ଗ୍ୟାସ୍ଟିକୁ ମଧ୍ୟ ବନ୍ଦ କରିଦେଇଛି। ଏଇଟା ଆମେ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ତାପରେ ଗରମ ଗରମ ତରକାରୀଟି ଆମେ ଆମ ଘର ଲୋକଙ୍କୁ ସର୍ଭ କରିପାରିବା।
ଆପଣମାନେ ସେମ୍ ପ୍ରୋସେସ୍ରେ ଥରେ ଫୁଟା ତରକାରୀ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।